ଯଦି କାବା କିଟା ହେତେ ହେଲେ ଆଇଛେ ମୁଇଁ ସମାଧାନ କତି କତି କଲି ମାଞ୍ଜିଆ ମାଞ୍ଜିଆ ତ ତାହାର ହାଡ଼ ହିଲାଇ।
ଏ ଦେନା ଦେଇଦିଅ ନି ଏ ଦେଇନା ଦେଇଦିଅ ହବ ଟିକେ।
ଗୋଟେ ଜିନିଷ ଥିଲା, ଏଟା ବି ନେଇଗଲେ ନାଇଁ ବୋଲছে।
ଏନେ ହୋ ଆଗେ ତାମାନେ ଗୋଟେ ବାଭନ ବୁଢ଼ା ଗୋଟେ ତାମାନେ ଇନ ଦୁଇ ଜାଗା ତପ କରୁଥିଲା ଯେ 12 ଭାଇ ଲଦା। ଏମାନେ ଥିଲେ 12 ଭାଇ ଆର୍ ଗୋଟେ ବହନୀ।
ହଁ ହଁ।
ଯେ ସେମାନେ ମାଂସ ମାରି ଜଙ୍ଗଲ ସବୁଦିନ ଖାଉଥିଲେ। ଯେ ଦିନେ କାଣା ହେଲା, ଏ ନନୀରେ ଇ ମାଂସକେ ନି ପୁଡ଼ାବୁ ଗା ବେଲାକେ, ହଁ ବେଲା। ଭାଇମାନେ ଯେତେବେଳେ ଜଙ୍ଗଲକେ ଗଲେ ନିକେ, କେନ୍ତା ଆମର ଭାଇମାନେ ବୋଇଲେ ଯେ ମାଂସ ନି ଖାଇବୁ ବୋଇଲେ। ଆନଲା ଆର୍ ସେ ମାଂସକେ ପୁଡ଼ା ବସିଲେ ବରା ବସି ଲିଭିଗଲା ଜୁଏ। ସେନୁ ଇଥିର୍ଲାଗି ମୋର୍ ଦାଦାମାନେ ବୋଇଲେ, ଠିକ୍ କହିଲେ ନା, ନେଇ ପୁଡ଼ାବୁ ବୋଇଲେ। ମୁଇଁ ନି ଜାଣିଲି କେନ୍ ପାଇଁ ଆମେ ଜୁଏ ତ ନେଇ ନା ଯେ ଇନ କୁହୁଲୁଥାଏ ଜୁଏ ଇ ଜାଗା। ସେନୁ ସେ ଟୁକେ ଦେଖଲା ଆରୁ ତାର୍ ନାଁ ହଉଛି ଦଶଲା ଦେଇ। ସେ ଆସଲା ଆରୁ ଇନ ଜୁଏ ଯେତେବେଳେ ନେବା କେଁ ବାହନ ବୁଢ଼ା ହାତକେ ଧରି ପକାଲା। ଆରୁ ସେନୁ ଯେତେ ସେ ଭାଇମାନେ ଆସିଲେ ଆଉ ତାକେ ଖୁଜେତ କରତେ କରତେ କଲେ ଯେତିକି ପାହା ଚିହ୍ନା ପଡ଼ିଥିଲା, ସେଟା ଇନକେ ଆଇଲେ ଆରୁ ଇନ ତାକେ ପିଟା ମରା କଲେ। ଆଉ ଏଠାନକେ ଫେର୍ ବିହା କରି ତାମାନେ ଏମାନେ ସବୁ ପୃଥିବୀ ବିଖ୍ୟାତ କରିଛନ୍ ଏମାନେ। ସୁନାଦେଈ, ତାର୍ ମା ଦଶଲା ଦେଇ, ତାର୍ ବୁଆ ଗିରି ବାଭନ।
ହଁ, ଇ କେନ୍ କେନ୍ ଏଟା ଜନମ ହେଲେ ଦଶରା ଦେଇ ଠାନ କହନ୍।
ଦଶରା ଦେଇ ଠାନ ବୁଢ଼ା ରାଜା ଜନ୍ମ ହେଲା, ତାର୍ ବଡ଼ ପୁଅ।
ହଁ ହଁ।
ତାପରେ ସୁନାଦେଈ। ତାପରେ ଇନ୍ଦିରା ଦେଇ, ଦ୍ୱାରସନୀ, ସମଲେଶ୍ୱରୀ,
କଥା।
ହଁ, ହଁ।
କୁରେଶ୍ୱରେନ, ଏମାନେ ସାତ ବହନୀ ଆଉ ଗୋଟେ ଭାଇ ତାମାନେ ଜନ୍ମ ହେଲା ଏଠାନେ।
ହଁ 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 ସାତ ବହିନୀ ଗୋଟେ ଭାଇ।
ଗୋଟେ ଭାଇ।
ଆର୍ ଗୋଟେ ଭାଇ ବୁଢ଼ା ରଜା।
ବୁଢ଼ା ରଜା।
ଆର୍ ସେ ସାତ ବହିନୀ କେଁ କେଁ ନା କହିଲନ?
କହିନି ସୁନାଦେଈ ବି ଯେ। ସୁନାଦେଈ, ଇନ୍ଦିରା ଦେଇ, ଉମରା ଦେଇ, ଦ୍ୱାରସନୀ, କୁରେଶ୍ୱରେନ, ଏଇଟା ଆମର ସମଲେଶ୍ୱରୀ, ଏଇଟା ଆମର ତାଙ୍କର ବହେନ ମାନେ ସବୁ।
ହଁ ହଁ। ହଁ ହଁ। ଆରୁ ସବକର ଉତ୍ପତ୍ତି ସ୍ଥଳ ଇଟା।
ଏଇଟା।
ଇନୁ ସବୁ ବାହାରିଛନ୍ ନିକେ?
ବାହାରିଛନ୍।
ଇନୁ ଜନମ ହେଇଛନ୍। ବଢ଼ିଆ ସୁନ୍ଦର ଇ ଜାଗା ସାଙ୍ଗେ ଗୋଟେ ଐତିହାସିକ କିମ୍ବଦନ୍ତୀ ଯୋଡ଼ି ହେଇକରି ଅଛି ନିକେ?
ହୁଁ।
ହୁଁ।
ଏଟା ଘର ହେ। ହଁ, ଆଉ ସବୁ ଘର ମାନେ ଏଟା ସବୁ ଜାଣିଛ।
ହେଟା ଆମେ ସବୁ ଘରେ ବୋଲଛେ। ହଏ। ପୁରା ଫିଟି କରିଛନ୍ ରେ। ପୁରା ଫିଟି କରିଛନ୍। ନାଇଁ କରବାର ତାର ବାବୁରେ। କେନ ସାପ ଅଛି ବୋଲଛ?